ହେ ଭଗବାନ, ତମେ ତ ଦେଖୁଛ ଏଠି କ'ଣ ସବୁ ଘଟିଲା। ଏବେ ଆଗକୁ ମୋ ଜୀବନରେ କ'ଣ ଲେଖା ହେଇଛି ସେ କଥା ମୋତେ ଜଣା ନାହିଁ। ହେଲେ ମୋତେ ଦୟାକରି ଆଉ କୌଣସି ବିପଦରେ ପକାଉନି।
ହେ ଭଗବାନ, ମୋତେ ଏସବୁ କେବଳ ସ୍ମୃତିଙ୍କ ଜୀବନ ବଞ୍ଚାଇବା ପାଇଁ କରିବାକୁ ପଡ଼ିଲା। ଏଠି ବାହାଘର ପାଇଁ ରାଜି ହେବା ଛଡ଼ା ମୋ ପାଖରେ ଆଉ କୌଣସି ବାଟ ନଥିଲା। ଯଦି ୟା ଭିତରେ ମୋ ଦ୍ୱାରା କିଛି ଭୁଲ ହେଇଯାଇଥିବ, ତାହେଲେ ମୋତେ କ୍ଷମା କରିଦେବେ। ଆପଣମାନଙ୍କୁ ବିଶ୍ୱାସ ଜିତିବା ପାଇଁ ଆଜି ମାଆଙ୍କ ସାମ୍ନାରେ ଆଉ ଆପଣ ସମସ୍ତଙ୍କ ସାମ୍ନାରେ ଆମେ ତ ବାହା ହେଇଗଲୁ। ଆଶା କରୁଛି ହୁଏତ ଏବେ ଆପଣମାନେ ଆମକୁ ଏଠି ଅଟକେଇବେନି।
ନା ନା, ଆମେ ଆଉ କାହିଁକି ଅଟକେଇବୁ? ଆମେ ତ କେବଳ ଦେବୀ ମାଆଙ୍କୁ ଏତିକି ପ୍ରାର୍ଥନା କରୁଛୁ ଯେ ତମେ ଦୁଇ ଜଣ ସବୁବେଳେ ଖୁସିରେ ରୁହ।
ଆଉ ଗୋଟିଏ କଥା ମନେ ରଖିଥାଅ, ଏ ମନ୍ଦିରରୁ ମାଆଙ୍କ ଯିଏ ଆଶୀର୍ବାଦ ପାଆନ୍ତି ସେ ଜୀବନରେ ବହୁତ ଉନ୍ନତି କରନ୍ତି। ଯେହେତୁ ଏ ମନ୍ଦିରରେ ମାଆଙ୍କ ସାମ୍ନାରେ ତୁମ ଦୁଇ ଜଣ ବିବାହ କରିଛ, ତୁମ ଦୁଇ ଜଣ 7 ଜନ୍ମ ପାଇଁ ଗୋଟେ ପବିତ୍ର ବନ୍ଧନରେ ବାନ୍ଧି ହୋଇଗଲ। ଯେତେ ବାଧାବିଘ୍ନ ଆସିଲେ ବି ଏ ବନ୍ଧନ କେବେ ବି ଭାଙ୍ଗିବନି।
ଆଚ୍ଛା, ଆକ୍ଚୁଆଲି ମୋର ଗାଡ଼ିଟା ମେନ୍ ରୋଡ଼ ପାଖରେ ଅଛି। ଆମେ ଦୁଇ ଜଣ ଏକୁଟିଆ ଗଲେ ହୁଏତ କିଛି ପ୍ରୋବ୍ଲେମ୍ ହେଇପାରେ, ତ ଦୟାକରି ଆପଣମାନେ ଆମ ଦୁଇ ଜଣଙ୍କୁ ରୋଡ଼ ପାଖରେ ଛାଡ଼ିଦେବେ କି ପ୍ଲିଜ୍?
ନିଶ୍ଚୟ, ଏଥିରେ ପଚାରିବାର କ'ଣ ଅଛି? ଆମେ ସମସ୍ତେ ମିଶି ତମ ଦୁଇ ଜଣଙ୍କୁ ମେନ୍ ରୋଡ଼ ଛାଡ଼ିବା ପାଇଁ ଯିବୁ। ଚାଲ।
ସ୍ମୃତି, ମୁଁ କିଛି ବି ଭୁଲିନି, ମୋର ସବୁ ମନେ ଅଛି। କିନ୍ତୁ ଏଇଟା ସେସବୁ କିଛି ଭାବିବାର ସମୟ ନୁହେଁ ସ୍ମୃତି। ମୋ ପାଇଁ ତୁମ ଜୀବନ ବହୁତ ଇମ୍ପୋର୍ଟାଣ୍ଟ, ଆଉ ତୁମକୁ ବଞ୍ଚିବା ପାଇଁ କେବଳ ଏ ବାହାଘର ନୁହଁ ସ୍ମୃତି, ମୁଁ ମରିବା ପାଇଁ ବି ପ୍ରସ୍ତୁତ ଅଛି।
ମୁଁ ବାହାରକୁ ଯିବି, ମୋ ସାଙ୍ଗକୁ ଖୋଜିକି ଆଣି, ମୁଁ ରହିବିନି ଆଜ୍ଞା। ମନୀଷା ଥର ମୋ ସାଙ୍ଗ ମତେ ନିଜେ ଏ କଥା କହିଥିଲେ ଯେ ସେ କେବେ ବି ଭୁବନେଶ୍ୱର ଆସିନାହାନ୍ତି ଆଉ ତାଙ୍କୁ ଏ ରାସ୍ତାଘାଟ ବିଷୟରେ କିଛି ବି ଜଣା ନାହିଁ।
ସୌଭାଗ୍ୟଙ୍କର ତ କାଜଲ ମ୍ୟାଡ଼ାମଙ୍କ ସହିତ ଏଙ୍ଗେଜମେଣ୍ଟ ହେଇସାରିଛି, ତାପରେ ବି ମୁଁ କେମିତି ସୌଭାଗ୍ୟଙ୍କର ନାଁର ସିନ୍ଦୁର ମୋ ମଥାରେ ନେଇ ସେ ଘରକୁ ଯାଇପାରିବି? ଯାଇକି ସମସ୍ତଙ୍କ ସାମ୍ନାରେ ମୁଁ କେମିତି ଠିଆ ହେଇପାରିବି? ନା ନା, ମୁଁ ସେ ଘରକୁ ଯାଇପାରିବିନି।